ହାଇ ଗାଇସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ। ମୁଇଁ ବି ବହୁତ ଭଲସେ ଅଛେ। ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ମୁଇଁ କାଣା କାଣା କରୁଛେ ଆପଣମାନଙ୍କୁ ଚାଲୁନ୍ ଦେଖାମି। ଚାଲୁନ୍ ଫେର୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଏଇଟା ଦେଖିପାରୁଥିବେ, ମୁଇଁ ସକାଲୁ ଏଇଟା ତାର୍ ମାନେ ନାସ୍ତା ବନେଇ ଆସୁଥିଲି, ତ ଆପଣମାନଙ୍କୁ ଟିକେ ସେୟାର କରିଦେସି ବୋଲି ଭାବିଲି। ଦେଖିପାରୁଥିବେ, ଏଇଟା ମୁଇଁ ଚକେଲ ବନଉଛେ, ଅଟାର ଚକେଲ ବନା ହଉଛେ। ତ ଦେଖେଇ ଦଉଛେ ମୁଇଁ କେନ୍ତା ବନାସି ଯେ। କେନ୍ତା ବେଲେ ସମସ୍ତେ ତ ଏନ୍ତା ବନାସନ୍। ଆଉ ଦେଖୁନ୍, ଚକେଲ ବନଉଛେ। ଏଟା ଟିକେ ବୋଲେ ବେଶୀ ପ୍ୟାନ୍ ହେଇଯାଇଥିଲା ତ ପତଲା ହେଇଯାଇଥିଲା, ଜାଦା ହି ପତଲା ହେଇଯାଇଥିଲା ବେଲେ ଟିକେ ଇଟା ହେଇଯାଉଥିଲା, ଉସ୍କି ଯାଉଥିଲା। ଦେଖୁନ୍, ଏଇଟା ମୁଇଁ ସକାଳୁ ସକାଳୁ ଉଠିକରି ଭଏସ୍ କ୍ଲିପ୍ଟା ଦଉଛେ, ତ ଟିକେ ଆବାଜ କମ୍ ଶୁଭବା, ପ୍ଲିଜ୍ ଟିକେ ଇଗ୍ନୋର କରିବେ। ଦେଖୁନ୍, ମୁଇଁ କେନ୍ତା ବନାସି। ସକାଳୁ ନାସ୍ତା ବନେଇଥିଲି, ଚକେଲ ବନେଇଥିଲି। ଆଉ କାଣା, ଚାହା ଆଉ ଚକେଲ ତ ଖାଇଛୁ। ଦେଖୁନ୍। ଆଉ ଗୋଟେ କଥା କହିବାର ଥିଲା ମୋତେ, ତାର୍ମାନେ ଦୁଇ ଲୋକ୍ ୟୁଟ୍ୟୁବ୍ ତାର୍ମାନେ ତାଙ୍କର ବି ଚ୍ୟାନେଲ୍ ଅଛି ହେଲା, କମେଣ୍ଟ କରିଛନ୍, ତ ବହୁତ ବହୁତ thank you. ଆପଣମାନଙ୍କୁ ଯଦି ଭଲ୍ ଲାଗୁଛି ମୋର ଭିଡ଼ିଓ ବେଲେ। ଆଉ କାଣା କହେମି, ମୁଇଁ ବି ତ ନୂଆ ନୂଆ ଚ୍ୟାନେଲ୍ ଖୋଲିଛେ, ମୋରଟା ବି ତ ଏତେ ଗ୍ରୋ ନୁହେଁ କରିତାଲି। ମୁଇଁ ଚାହେଁସି ଯେ ମୋର୍ ଭିଡ଼ିଓ ସମସ୍ତେ ଦେଖୁନ୍ ବୋଲି, ଲେକିନ୍ ଦେଖୁନ୍ କାଣା ଭଗବାନର ଇଚ୍ଛା ଅଛି। ଦେଖିପାରୁଥିବେ, ଚକେଲଟା ମୁଇଁ ଉଲ୍ଟେଇ ଦେଲିନ। ଏଥିନ ଏନ୍ତା ଦିଶୁଛେ, ଛୋଟ ବି ଦିଶୁଛେ, ଲେକିନ୍ ବଡ଼ ବଡ଼ ଚକେଲ ପୁରା ବନେଇଥିଲି। ତାୱା ଯେଡ଼େ ଅଛି ହେଡ଼େ ଏଡ଼େ ସାଇଜ୍ ପୁରା। ଏଇଟା ଦେଖିପାରୁଥିବେ, ଏଇଟା ମୁଇଁ ରାନ୍ଧି ପଲେଇ ଆସିଲିନ 12 ବଜେଟା। ଦେଖିପାରୁଥିବେ, 12 ବଜେଟା ରାନ୍ଧି ପଲେଇ ଆସିଲିନ। ଏଇଟା ତାର୍ମାନେ ଘର ସେ ବି ରାନ୍ଧବାର ଥିଲା, ତ ମୁଁ ଭାବିଲି ଆପଣଙ୍କୁ ଦେଖିଦେସି ବୋଲିକରି। ଡେଲି ତ ଦେଖାସି, ହେଥିର ଲାଗି ଦେଖିଦେସି ବୋଲି ଭାବିଲି। ଦେଖିପାରୁଥିବେ, ତେଲ ଦେଲି, ତେଲ ଗରମ ହେଲା ପରେ ସୋରିଷ ଦେଲି, ତାରପରେ ପିଆଜଟା ଦେଲି, ତାପରେ ମସଲା ଦେଲି। ଏଇଟା ହଜବେଣ୍ଡ ଗାଇସ୍, ଟିକେ ଇଗ୍ନୋର କରିବେ, ପାଖେ ଟିକେ ଖ ଖ ଖାସୁଛ, କଣ ଖାଇছে ହେଲେ। ଦେଖିପାରୁଥିବେ, ମସଲା ଏଇଟା ଯେନ୍ଟାକି ଗ୍ରାଇଣ୍ଡ କରାହେଇଥିଲା, ଦେଶୀ ମସଲା, ତାର୍ମାନେ ଲେସୁନ, ଜିରା ଆଉ ଶୁଖା ମିର୍ଚା, ହଁ, ହଳଦୀ ଦିଆହେଇଛି। ଦେଖୁନ୍, ମିର୍ଚା ଗୁଣ୍ଡ ଟିକେ ଥିଲା, ଏଇଟା କରିଦେଲି। ବେଶୀ ପ୍ୟାନ୍ ହେଇଗଲା ଗାଇସ୍, କାଁ କର୍ମା। ଦେଖିପାରୁଥିବେ, ମସଲାଟା ଭଲସେ ପୁରା ଭାଜି ହେଇ ଆସିଲାନ। ଦେଖୁନ୍, ପୁରା କଲର୍ କେତେ ମସ୍ତ ହେଇଛି। ତାପରେ ଟମାଟରଟା ଦେମା। ଦେଖ, କାଟିକି ରଖିଲେ ଟମାଟର ଦେଇଦେମି, ଭଲସେ ଭାଜିଦେମି, ଭଲସେ ବିଲାବି। ଆଉ ଗୁଆରସେମି ଯେନ୍ଟାକି ତାର୍ ମାନେ ମୁଇଁ ରଖିଛେ, ତାର୍ ମାନେ ସିଝେଇ କରି ରଖା ହେଇଛି, ଯେ ସିଝାଇଲେ ଭଲ ଲାଗେ।
12 ବଜେଟା ତାର୍ ମାନେ ଖାନା ବନଉଛେ, ଦେଖୁଛେ ଆପଣଙ୍କୁ, ଭାଜି ହେଇ ଆସିଲାନ, ଦେଖୁନ୍।
ଏଇଟା ଦେଖିପାରୁଥିବେ, ମୁଁ ଗୁଆରସେମି ସିଝେଇ କରି ରଖିଥିଲି, ସେଟା ଦେଇଦେଲି। ଆଉ ଭଲସେ ଭାଜିବି, ତାର୍ ମାନେ ମିଶେଇକରି ଭଲସେ ଭାଜିବି ପୁରା। ଦେଖୁନ୍, ମୁଇଁ କେନ୍ତା ରାନ୍ଧୁଛେ। ଦେଖୁନ୍, ପୁରା ମସ୍ତ କିନା ଭାଜି ହେଇ ଆସିଲାନ। ତାର ଉପରେ ଧନିଆ ପତ୍ର ଟିକେ ଦେଇଦେଲି। ଆଉ ବହୁତ ଟେଷ୍ଟି ଲାଗୁଥିଲା ଗୁଆରସେମି। ହଜବେଣ୍ଡ ବି କହୁଥିଲେ ଭଲ ଲାଗୁଥିଲା ବୋଲି। ମସଲା ଦେଇକରି ରାନ୍ଧିବେ ନା, ବହୁତ ଟେଷ୍ଟ ଲାଗ୍ସି। ଲେକିନ୍ ଗୁଆରସେମି ଏନ୍ତା କଞ୍ଚା ନି ରାନ୍ଧିବେ, ଟିକେ ସିଝେଇ ଦେବେ ଆଲୁ ସେ ଆଉ ରାନ୍ଧିବେ, ଭଲ ଲାଗ୍ସି।
ଦେଖୁନ୍, ଭାଜି ହେଇଥିଲାନ, ସେଟା ଦେଖେଇ ଦଉଛେ ଟିକେ ଆପଣମାନଙ୍କୁ। ପୁରା ବଢ଼ିଆ ସେ ଭାଜି ହେଇଥିଲା। ଦେଖୁନ୍, ଇଟା ତାର୍ ମାନେ ମୁଇଁ
ଦେଖୁନ୍, ମୁଇଁ ଆଜି କାଣା ରାନ୍ଧିଛେଁ କି ଭାତ୍। ଭାବୁଥିବେ ଏଡ଼େ ଡେକ୍ଚିରେ କେନ୍ତା ରାନ୍ଧିଛେ ବୋଲିକରି। କାଣା କି ତାର୍ ମୋର୍ ଶାଶୁ ଶ୍ୱଶୁର ଖାଇବେ ତ ସେଥିର୍ ଲାଗି ଆଉ ଦିନେକର୍ ଲାଗି ରାନ୍ଧିଛେଁ। ଦେଖୁନ୍, ଏ ଦାଲ୍ ରନ୍ଧା ହେଇଛେ, ମୁଗ ଡାଲି। ଦେଖୁଛେ ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ଗୁଆର ସେମି ରନ୍ଧା ହେଇଛେ। ଦେଖୁନ୍।
ଯେନ୍ଟାକି ରାତିରେ ଗୋଟେ ମୁଇଁ ରାନ୍ଧି ପଲେଇଥିଲି ନ। ରାତି କାଣା ରାନ୍ଧିଛି ଯେ ଭାବଲି ଆପଣଙ୍କ କଥା ସେୟାର କରିଦେସି ବୋଲିକରି। ଦେଖୁନ୍, ତେଲ୍ ଦେଲି, ତେଲ୍ ଗରମ ହେଲା ପରେ ସୋରିଷଟା ଦେଲି। ସୋରିଷ ଫୁଟିଗଲା ପରେ ଆପଣ ପିଆଜ ଦେବେ। ପିଆଜ ଦେଲି, ଭଲସେ ଭାଜିଦେବେ। ମସଲା ଦେଲାଟା ନି ଦେଖିନ, କାଣା ଭିଡ଼ିଓ ବେଶୀ ଲମ୍ବା ହେବା ବୋଲି। ଦେଖୁନ୍, ପିଆଜ ପରେ ମସଲାଟା ଦେଲି, ଭଲସେ ଭାଜିଦେବେ। ଦେଖୁନ୍, ପୁରା ମସଲାଟା ଭଲସେ ଭାଜିଦେବେ। ଇଆଡ଼େ ଗ୍ୟାସ୍ ଖାଲି ଥିଲା କେ ବୋଲଛେ ଚୁଲ୍ହା। ନାଇଁ, କାଣା ବସା ହେଇଥିଲା ଓ ଭାତ ରାନ୍ଧୁଥିଲି, ଇଆଡ଼େ ବସା ହେଇଥିଲା ଚୁଲାରେ। ଦେଖୁନ୍, ମସଲାଟା କେନ୍ତା ମସ୍ତ ଭାଜି ହେଇଗଲାନ। ତେଲଟା ବାହାରି ପଡୁଛେ। ଜହ ତେଲ ନି ଦେଇ ଗାଇସ୍, କମ୍ ଦେଇଛେ। ଆଉ ମସଲା ଟିକେ କମ୍ ହେଲା କାଏଁ ତେଲ ଟିକେ ଜାଦା ବି ଦିଶୁଛେ। ଦେଖୁନ୍, ସବୁ ଭେଜିଟେବଲ୍ କାଟି ରଖିଥିଲି, ଦେଇଦେଲି। ମିର୍ଚା ଟିକେ ଲାଗିଥିଲା ଗାଇସ୍, କାଁ କର୍ମା କହ। ପୁରା ପୁରା ମସ୍ତ କିନା ଭାଜିଦେବେ, ସବୁ ମିଶେଇ ଦେବେ ତାର୍ ମାନେ। ଦେଖୁନ୍, ମୁଇଁ କେନ୍ତା ରାନ୍ଧୁଛେଁ ଯେ। ଟମାଟର ନୁହେଁ ଦିଆ ତାହେଲେ ଦେମି ଟମାଟର। ଦେଖୁନ୍, ଏଇଟା ନମକ ନି ଦେବାର୍ ଥିଲି, ନମକଟେ ଦେମି। ନମକ ଦେଲି, ତାରପରେ ଟମାଟର ବି ଦେମି। ଦେଖୁନ୍, ନମକଟା ନିଜେ ତାର୍ ମାନେ ସ୍ୱାଦ ଅନୁସାରେ ଦେବେ, ଜାଦା ନି ଦେବେ। ତାର୍ ମାନେ ଜହ ଦେଲେ କାଣା ତୁନ୍ ବେକାର ହେଇଯିବା। ଆଉ ଏଇଟା ଯେନ୍ଟା ଟିକେ ଚିକେନ୍ ମସଲା ଦେଲା ଟିକେ ଦେଲି, ଭଲ୍ ଟେଷ୍ଟ ଭଲ୍ ଆଇବା ବୋଲିକରି। ଆଉ ଭଲ୍ ଲାଗୁଥିଲା, ଖାଲି ଏତେ ଟିକେ ମିର୍ଚା ଲାଗିଯାଇଥିଲା, ଜାଦା ହେଇଗଲା ମିର୍ଚା। ଦେଖୁନ୍, ଟମାଟର କାଟିକି ଦଉଛେ। ଦେଖିପାରୁଥିବେ, ଏଇଟା ସବୁ ପୁରା ଭଲସେ ମିଶେଇଦେମା, ଭାଜିଦେମା। ଦେଖୁନ୍, ତାରପରେ ପାଏନ୍ ଦେବେ। ଦେଖୁନ୍, ପୁରା ମସ୍ତ କିନା ଟମାଟର ବି ପିଲିଗଲାନ, ପୁରା ଭାଜି ହେଇଗଲାନ। ପାଏନ୍ଟା ଦଉଛେ, ବେଶୀ ନି ଦେବି, ନହେଲେ ପାଏନ୍ ଚୋ ଲାଗ୍ବା ତରକାରୀଟା। କମ୍ ହିସାବେ ଦେବେ। ତ ଦେଖୁନ୍, ପାଏନ୍ ଦେଇକରି ମୁଇଁ କୁକର୍ର ଢାକନିଟା ଲଗେଇ ଦେଇଥିଲି। ତାରପରେ ଦେଖିବେ, ମୋର୍ ଆବାଜ ଟିକେ ବସିଛେ। ଦେଖୁନ୍, ତାର୍ ମାନେ ରେଡ଼ି ହେଇଗଲା ମୋର୍ ସବଜି। ଧନିଆ ପତ୍ର ଟିକେ ବି ଦେଇଥିଲି, ଦେଖିପାରୁଥିବେ ଅଛେ। ଆପଣମାନଙ୍କୁ କେନ୍ତା ଲାଗଲା? ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରିଦେବେ।
କ୍ୟାମେରା ଚାଲୁ କରିଦେଲେ ପୁରା ଚୁପ୍ ପଡ଼ିଦେବାଟା ନାଇଁ। ଏଟା ଖାଉଛେ ଗାଇସ୍, ଭାବିଲି ଆପଣମାନଙ୍କ ସେଠି କଥା ଲାଗିଦେସି ବୋଲିକରି। ଇଆଡ଼େ ଦେଖବାର୍ ବି ନାଇଁ।
ମିର୍ଚା ଲାଗିଛି, ସବଜିରେ ମିର୍ଚା ଲାଗିଛି ଗାଇସ୍, ବହୁତ ଜ୍ୟାଦା, ଲେକିନ୍ ଭଲ ଅଛି। ଗାଇସ୍, ଇହାଦେ ଜଷ୍ଟ ମୁଇଁ ଖାଇସାରିଲି। ଆଉ ତୁନେ ତ ଏତେ ମିର୍ଚା ଲାଗିଛି ଯେ ପୁରା ମୋର୍ ଆବାଜ ଶୁନି ପାରୁଥିବେ କେନ୍ତା ଶୁଭୁଛି। ବହୁତ ଜ୍ୟାଦା ହିଁ ମିର୍ଚା ଲାଗିଛି। ଭାବିଲି କି ଭିଡ଼ିଓ ଏଣ୍ଡ ହିଁ ନି କରବାର୍ ଥିଲି, ଏଣ୍ଡ କରିଦେସି ବୋଲିକରି। ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ବେଶୀ କିଛି କହବାର୍ ନିନ, ଆପଣମାନେ ଭିଡ଼ିଓ ଦେଖୁଛନ୍ ଲେକିନ୍ ସବସ୍କ୍ରାଇବ୍ ନି କରବାର୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ରହୁଛେ, ଜୟ ମା ସମଲେଇ। ଆର୍ ଗୁଟେ କଥା କହେମି ବୋଲୁଥିଲି, କାଣା ଆପଣମାନଙ୍କ ସାଙ୍ଗେ ଆଜିକା ମୁଇଁ ମଣ୍ଡା ପିଠା ରେସିପିଟା ସେୟାର କରମି ବୋଲି ଭାବୁଥିଲି, ଲେକିନ୍ ସେ ଜିନିଷଟା ହେଇନି ପାରଲା। ଲେକିନ୍ କାଲିକା ଆପଣମାନଙ୍କୁ ସିଓର ଦେଖାମି। ଠିକ୍ ଅଛି, ବେଶୀ କିଛି କହବାର୍ ନାଇଁନ, ରହୁଛେ।